ଦୁର୍ନୀତିରେ ବୁଡ଼ି ରହିଛନ୍ତି ରାଜସ୍ୱ ବିଭାଗର କର୍ମଚାରୀ, ଲୁଟୁଛନ୍ତି କୋଟି କୋଟି ଟଙ୍କା। ସରକାରଙ୍କ ନୀତି ନିୟମକୁ ଧଜ୍ଜା ଉଡ଼ାଇ କିଛି ଅସାଧୁ କର୍ମଚାରୀ ଖୁଲୁମ ଖୁଲା ଦୁର୍ନୀତି କରୁଛନ୍ତି। ହେଲେ ସବୁ ଜାଣି ଚୁପ୍ ବସିଛି ରାଜସ୍ୱ ବିଭାଗ। ଗଞ୍ଜାମ ଜିଲ୍ଲା ଖଲିକୋଟ ତହସିଲ କାର୍ଯ୍ୟାଳୟରେ ଏଭଳି ଚଞ୍ଚକତା ସାଂଘାତିକ କାରନାମା ଏବେ ପଦାକୁ ଆସିଛି। ଦେଖିବା ଏହି ରିପୋର୍ଟରେ। ଗଞ୍ଜାମ ଜିଲ୍ଲା ଖଲିକୋଟ ତହସିଲ କାର୍ଯ୍ୟାଳୟରେ ବେଫିକର ଭାବେ ଚାଲିଛି ବ୍ୟାପକ ଦୁର୍ନୀତି, ଅନିୟମିତତା। ଜମି ମ୍ୟୁଟେସନ, ଆରଓଆର ସଂଶୋଧନ, ବିଭିନ୍ନ ପ୍ରମାଣପତ୍ର ପ୍ରଦାନ କାର୍ଯ୍ୟରେ ସାଧାରଣ ଲୋକେ ହଇରାଣ ହେଉଥିବା ବେଳେ ବେଆଇନ କାରବାର ବୃଦ୍ଧି ପାଉଛି ବୋଲି ସୂଚନା ମିଳିଛି। ଏଭଳି ଏକ ଚଞ୍ଚକତାର ଦସ୍ତାବିଜ ଲାଗିଛି ଗଣମାଧ୍ୟମ ହାତରେ। ସେଟଲମେଣ୍ଟ ପଟ୍ଟାକୁ ବେଆଇନ ଭାବେ ତହସିଲ କାର୍ଯ୍ୟାଳୟରେ କରାଯାଇଛି ସଂଶୋଧନ। ସେଟଲମେଣ୍ଟ ପଟ୍ଟାକୁ ତହସିଲ କାର୍ଯ୍ୟାଳୟ ହାତ ମାରିପାରିବ ନାହିଁ, ଯାହା ସରକାରୀ ନିୟମ ରହିଛି। କିନ୍ତୁ ସରକାରୀ ନୀତି ନିୟମକୁ ଫୁ କରି କାର୍ଯ୍ୟାଳୟର ଅଧିକାରୀ କର୍ମଚାରୀମାନେ ପଟ୍ଟାରେ ଥିବା ବ୍ୟକ୍ତିଙ୍କ ପିତାଙ୍କ ନାମକୁ ବଦଳାଇ ଦେଇଛନ୍ତି। ଖାଲି ସେତିକି ନୁହେଁ, ପଟ୍ଟା ବଦଳାଇ ଜମି ଦଲାଲମାନଙ୍କୁ କରୁଛନ୍ତି ମାଲେମାଲ। ଏ ହେଉଛି ସେହି ପଟ୍ଟା, ଯେଉଁଥିରେ ପିତାଙ୍କ ନାମକୁ ବେଆଇନ ଭାବେ ବଦଳାଇ ଦେଇଛନ୍ତି ରାଜସ୍ୱ ବିଭାଗର ବାବୁମାନେ। ମୂଳ ପଟ୍ଟାରେ ଥିବା ପିତାଙ୍କ ନାମକୁ ବଦଳାଇ ନକଲି ପଟ୍ଟା ତିଆରି ହୋଇଛି। ଆଉ ସେହି ପଟ୍ଟା ବ୍ୟବହାର କରି ଜମି ବିକ୍ରି କରି ଦିଆଯାଇଥିବା ଅଭିଯୋଗ ହୋଇଛି। ଆଉ ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କାର ମୁନାଫା ନେଉଛନ୍ତି ରାଜସ୍ୱ ବିଭାଗର ଅଧିକାରୀ। ଦେଖନ୍ତୁ ଏହି ପଟ୍ଟାକୁ। ପ୍ଲଟ ନମ୍ବର ପଟ୍ଟା ନମ୍ବର 429 ସେଟଲମେଣ୍ଟ ପଟ୍ଟାରେ ରହିଛି ଖଲିକୋଟ ତହସିଲ ମୌଜା ରମ୍ଭା ଇଷ୍ଟେଟ୍ ରହିଛି। ଏହି ପଟ୍ଟାର ଜମିଦାରଙ୍କ ନାମ ବ୍ରଜଭୂଷଣ ଦାସ, ପିତା ଅଧିକାରୀ ଦାସ ରହିଛି। କିନ୍ତୁ ଏହି ପଟ୍ଟାକୁ ତହସିଲର କିଛି କର୍ମଚାରୀ ବିନା ମିସ୍ କେସ୍ ଫାଇଲ୍ କରି ଜମିଦାରଙ୍କ ନାମ ବ୍ରଜଭୂଷଣ ଦାସ, ପିତାଙ୍କ ନାମକୁ ପରିବର୍ତ୍ତନ କରି ସୁଦର୍ଶନ ଦାସ ରଖିଛନ୍ତି। ସେହିଭଳି ପଟ୍ଟା ନମ୍ବର 430 ସେଟଲମେଣ୍ଟ ପଟ୍ଟାରେ ରହିଛି ଖଲିକୋଟ ତହସିଲ ମୌଜା ରମ୍ଭା ଇଷ୍ଟେଟ୍ ରହିଛି ଏବଂ ଏହି ପଟ୍ଟାର ଜମିଦାରଙ୍କ ନାମ ବ୍ରଜଭୂଷଣ ଦାସ, ପିତା ସଦାଶିବ ଦାସ ରହିଛି। କିନ୍ତୁ ଏହି ପଟ୍ଟାକୁ ତହସିଲର କିଛି କର୍ମଚାରୀ ବିନା ମିସ୍ କେସ୍ ଫାଇଲ୍ କରି ଜମିଦାରଙ୍କ ନାମ ବ୍ରଜଭୂଷଣ ଦାସ, ପିତାଙ୍କ ନାମକୁ ପରିବର୍ତ୍ତନ କରି ସୁଦର୍ଶନ ଦାସ କରିଛନ୍ତି, ଯାହାକି ସମ୍ପୂର୍ଣ୍ଣ ବେନିୟମ ଅଟେ। ଏବଂ ସବୁଠାରୁ ବଡ଼ କଥା ହେଲା, ନିଜେ ତହସିଲଦାର, ଅତିରିକ୍ତ ତହସିଲଦାର ଜାଣିନାହାନ୍ତି। ସେମାନେ ବି କହୁଛନ୍ତି ଯେ ସେଟଲମେଣ୍ଟ ପଟ୍ଟାକୁ ଆମର ହାତ ମାରିବାର ଅଧିକାର ନାହିଁ।
ପରିଚୟ ଦେବେ ମ୍ୟାଡ଼ାମ।
ମୁଁ ଅଜୟ କୁମାର ସ୍ୱାଇଁ, ଆଡ଼ିସନାଲ ତହସିଲଦାର, ଖଲିକୋଟ।
ସାର୍, ତହସିଲ ଅଫିସରେ ଯେଭଳି ଭାବରେ ବର୍ତ୍ତମାନ ଅଭିଯୋଗ ଆସୁଛି ଯେ ଦୁର୍ନୀତି ଚାଲିଛି ଏବଂ ଯୋଉ ବିନା ସଠିକ ଡକୁମେଣ୍ଟରେ ବିଭିନ୍ନ କାର୍ଯ୍ୟ କରାଯାଉଛି, ଅଭିଯୋଗ ଆସିଛି ସାର୍।
ଏଇଟା ମୋର କହିବାର କାରଣ ହେଉଛି, ଏଇଟା କୋଉ ଜାଗାରେ? ତହସିଲ ଅଫିସରେ ତ ବିଭିନ୍ନ ପ୍ରକାର ୱିଙ୍ଗ ଅଛି, କୋଉ ୱିଙ୍ଗ କଥା ଆପଣ କହୁଛନ୍ତି?
ସାର୍, ଯୋଉ ବ୍ରଜ ବୋଲି ଜଣେ ବ୍ୟକ୍ତି ଥିଲା, ତାର ସେଟଲମେଣ୍ଟ ପଟ୍ଟାରେ ଆପଣଙ୍କ ଅଧିକାର ଅଛି ସାର୍, ତହସିଲ ଅଫିସରେ ତାକୁ ବିନା ମିସ୍ କେସ୍ରେ ଆପଣ ତାକୁ ତାଙ୍କ ବାପା ନାଁକୁ ଚେଞ୍ଜ ଭୁଲ ଯଦି ଅଛି କି ରାଇଟ୍ ଅଛି?
ଛୁଇଁବାର ଅଧିକାର ନାହିଁ, କାରଣ ସେଇଟା ସେଟଲମେଣ୍ଟ ପଟ୍ଟା, ବୋର୍ଡ ଅଫ ରେଭିନ୍ୟୁ କିମ୍ବା ଉପରିସ୍ଥ ଅଫିସର ମାନଙ୍କର ପରମିସନରେ ଏଇଟା ହେବା କଥା। କିନ୍ତୁ ନିୟମ କହୁଛି ସେଟଲମେଣ୍ଟ ପଟ୍ଟାରେ ଆଉ ବିନା ମିସକେସରେ, ବିନା ଅଫିସ ଅର୍ଡରରେ ଏଗୁଡ଼ା ହେବା ଉଚିତ ନୁହେଁ।
ସେମିତି ହେଇଛି ସାର୍, କେମିତି?
ନାଇଁ, ମୁଁ କହିପାରିବିନି ଏଇଥିପାଇଁ ଯେ ଯେହେତୁ ମୁଁ ଦେଢ଼ ବର୍ଷ ହେଲା ରେକର୍ଡ ରୁମ୍ରୁ, OIC record room ମୁଁ ବାହାରି ଯାଇଛି, ମାନେ ମୁଁ ବର୍ତ୍ତମାନ ଅଲଗା ସେକ୍ସନ ମୋତେ ଦିଆଯାଇଛି। ତେଣୁ ଯଦି ହେଇଛି, ଆଉ ଯିଏ ବି କରିଛି, ସେ ଅଧିକାରୀ, ଯେକୌଣସି ଅଧିକାରୀ ହଉ କିମ୍ବା କର୍ମଚାରୀ ହଉ, କିରାନୀ ହଉ କି ଯେକୌଣସି ଏ ଜିନିଷ କରିଛି, ସେ ଆଇନ ଅନୁଯାୟୀ ଦଣ୍ଡିତ ହବ।
ସାର୍, ଏଇଟା ମାନୁଛନ୍ତି ଯେ ପ୍ରକୃତରେ ଏଇଟା କାହା ହାତ ମାରିବାର ଅଧିକାର ନାହିଁ?
ନାଇଁ, ଏଇଟା ହବା କଥା ନୁହେଁ।
ସାର୍, ଯଦି ବି ହୁଏ, ତାହେଲେ ସେ ପଟ୍ଟାରେ ତାର ମେନସନ ହବ ଯେ ଏଇ
ଏଇ ମିସକେସ୍ ବଳରେ ହେଲା କି ଭଲ ମନ୍ଦ ହେଲା, ସେ ମନ ମୋ କହିବା କଥା ଯେ ମୋ ନାଁ ରାମଚନ୍ଦ୍ର ସାହୁ, ମୋ ରାମଚନ୍ଦ୍ର ସାହୁ, ରାମଚନ୍ଦ୍ର କୁମାର ସାହୁ କିମ୍ବା ରାମିଆ ସାହୁ କିମ୍ବା ଯାହା ହେଲେ ସୁଦ୍ଧା ବି ତାର ସେ ଯୋଉ ଆଧାର କାର୍ଡ ଭଲ ମନ୍ଦ ହେଲା ଦେଇକି ସେଗୁଡ଼ାକ ମିସକେସ୍ ଆପ୍ଲାଏ କରିବ। ମିସକେସ୍ ଆପ୍ଲାଏ କଲେ if authority, ତହସିଲଦାର ହୁଅନ୍ତୁ କି ଆଡିସନାଲ ତହସିଲଦାର, ଯଦି ଡିଜାୟାର୍ସ କରିବେ, ଚାହିଁବେ ଯେ ଏଇଟା ଗୋଟେ ମାନେ ରେସନାଲ କାମ, ୟାର ଆକ୍ଚୁଆଲି ରାମ ବଦଳରେ ରାମିଆ ତା ବାପାଙ୍କ ନାଁ, ସବୁ ପ୍ରମାଣ, ସେ ରେସନ କାର୍ଡ ଦଉଛି, ଆଧାର କାର୍ଡ ଦଉଛି, ଅନ୍ୟାନ୍ୟ କାଗଜପତ୍ର ଦଉଛି, ଏଇଟା ଗୋଟେ ଆରଆଇ ଇନକ୍ୱାରି ଭଲ ମନ୍ଦ ହେଲା ହେଇକି ଗୋଟେ ମିସକେସ୍ ହବା କଥା। କିନ୍ତୁ ସେଟଲମେଣ୍ଟ ପଟ୍ଟା ଯେହେତୁ ଏଗୁଡ଼ା ଆମ ପାୱାର ନାହିଁ, ଏଟା ସବୁ ବୋର୍ଡ ଅଫ ରେଭିନ୍ୟୁ ଭଲ ମନ୍ଦ ହେଲା ଉପରିଷ୍ଠ ଆମର ସର୍ବମାନ୍ୟ ବଡ଼ sir, sub collector, ADM sir, collector sir ଅଛନ୍ତି, ସେମାନଙ୍କର ପ୍ରାୟର ପରମିସନ ଏଗୁଡ଼ା ହବା କଥା। ତଥାପି ଠିକ ଅଛି।
ଆପଣ ଯଦି ଏ ଜିନିଷ ଉଠେଇଲାଣି, ମୁଁ ଏଇଟାକୁ ତର୍ଜମା କରି ଦେଖୁଛି। ସେଇ ଅନୁଯାୟୀ ମୁଁ ଏଡିଏମ୍ଙ୍କ ପାଖକୁ, ତହସିଲଦାରଙ୍କୁ ଆଡ୍ରେସ୍ କରିବି। ତହସିଲଦାର ଏଡିଏମ୍ କଲେକ୍ଟରଙ୍କ ପାଖକୁ ଲେଖିବେ। ଯଦି ଏ ଜିନିଷ ଭୁଲ ହେଇଛି, ମୂଳ ଖାତାକୁ ଆସିପାରେ ଏବଂ ତା ତତ୍ ଅନୁଯାୟୀ ଯିଏ ଏହାକୁ କରିଅଛି, ସେ ଦଣ୍ଡିତ ହେବ, ଏଥିରେ କିଛି ଦ୍ୱିଧା ନାହିଁ।
ଏଇଟା କିଏ କରିଥାଇପାରନ୍ତି ସାର୍?
ଆଜ୍ଞା?
ଏଇଟା କିଏ କରିଥାଇପାରେ?
ରେକର୍ଡ ରୁମ୍ ଏସବୁ ଭୁଲ ହଉଛି।
ମାନେ ମୁଁ, ଶୁଣନ୍ତୁ ଆଜ୍ଞା, ଯେହେତୁ ମୁଁ ରେକର୍ଡ ରୁମ୍ରେ ଆଜିକୁ ଦେଢ଼ ବର୍ଷ ହେଲା ନାହିଁ କିମ୍ବା ଏ ସମ୍ବନ୍ଧୀୟ କାଗଜପତ୍ର ମୋ ପାଖକୁ କିଛି ଆସିନି ଏବଂ ମୁଁ କିଛି ଜାଣିନି, ତେଣୁକରି ମୁଁ ଏ ବାବଦରେ ଗୋଟେ ଅନ୍ଧାରରେ ବାଡ଼ି ବୁଲେଇକି କହିବାଟା କିଛି ଭଲ ହବନି, କାହିଁକିନା ମୁଁ ଗୋଟେ ଆଡିସନାଲ
ଦୁଇ ଜଣ କର୍ମଚାରୀ ବେଶୀ ଦୁର୍ନୀତି କରୁଥିବା ଅଭିଯୋଗ ହଉଛି ଜାଣି
ମୀରାବାଇ ଦେଓ, ଆଇନଜୀବୀ।
କଣ କହିବେ, ଖଲିକୋଟ ତହସିଲ ମାନେ ସେଟଲମେଣ୍ଟ ପଟ୍ଟାକୁ ମଧ୍ୟ ଏମାନେ ସାହସ ନାହିଁ ଏମାନଙ୍କର କରିବା କଥା, କୌଣସି ଗାଇଡଲାଇନ୍ସ ଏମାନେ କରୁଛନ୍ତି।
ଆଜ୍ଞା, ଦେଖନ୍ତୁ, ଆମର ସେଟଲମେଣ୍ଟ ପଟ୍ଟାରେ ତ କାହାର ବି ଆଇନ ଅନୁସାରେ କାହାର ବି ନାହିଁ ଯେ ଅଧିକାର ନାହିଁ କି ଚେଞ୍ଜ କରିପାରିବେ କି ଦୁଇଖାନା ସଂଶୋଧନ କରିପାରିବେ କି ତାର ଯାହା ବି କୌଣସି ମିଷ୍ଟେକ୍ ରହେ, ସେଥିରେ ଚେଞ୍ଜ କରିପାରିବେ। ତା ସତ୍ତ୍ୱେ ମଧ୍ୟ ଏଇଠି ସେ ପ୍ରକାର ଦୁର୍ନୀତି ଚାଲିଛି। ବର୍ତ୍ତମାନ କ'ଣ କହିବାକୁ ଯିବା, ଦୁର୍ନୀତି ତ ଉବୁଟୁବୁ ହେଉଛି। ତହସିଲ ଜମି ମାଫିଆଙ୍କ କବଳରେ ଚାଲିଛି ଏଇ ତହସିଲ। ଆଉ ବାକି କହିବାକୁ ଗଲେ ସବୁ ଲୋକ ଆସୁଛନ୍ତି, ଯେଉଁଟା ବାଇ ପୋଷ୍ଟ ଆମକୁ କୁହାହେଇଛି ଯେ ଗୋଟିଏ ଟଙ୍କା ବି ନ ନେଇକି ଲୋକ ସେମାନଙ୍କର ସୁବିଧା ପାଇପାରିବେ, ରେଭିନ୍ୟୁ ସୁବିଧା ପାଇପାରିବେ ଘରେ ବସିକି। କିନ୍ତୁ ସେ ପ୍ରକାର କାମ ଏଠି ହଉନାହିଁ। ଲୋକମାନଙ୍କୁ ଆସିକି ଏଠି ବାଇ ହ୍ୟାଣ୍ଡ ତାଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡୁଛି ବା ହାତ ଉଧାରେ ଆଉ ତାଙ୍କୁ ଦବାକୁ ବି ପଡୁଛି। ଏଇ ପ୍ରକାର ବହୁତ ପ୍ରକାର ଦୁର୍ନୀତି ଖବର ଆମ ପାଖକୁ ଆସୁଛି, ବାରମ୍ବାର ଆସୁଛି। ଲୋକ ଏଥିପାଇଁ କୋର୍ଟର ମଧ୍ୟ ଦ୍ୱାରସ୍ଥ ହେଲେଣି, ବହୁତ ସିଭିଲ କେସେସ୍ ବି ହେଲାଣି। ଏ ନେଇ ଆମର ବହୁତ ମାମଲା ବି ରୁଜୁ ହେଲାଣି ହାଇକୋର୍ଟରେ। ତଥାପି ମଧ୍ୟ ଏଇଠି ଗାଦି ମାଡ଼ିକି ବସିଛନ୍ତି ସରକାରୀ ଅଫିସର, ଯେଉଁମାନଙ୍କର କେହି ବି ଆସନ ଟଳମଳ କରିପାରୁନାହାନ୍ତି। ଏପର୍ଯ୍ୟନ୍ତ ସେମାନେ ଆସନରୁ ଉଠିବା ପାଇଁ ଅସମର୍ଥ ହେଉଛନ୍ତି। ତେଣୁ ଆମେ ଚାହୁଁଛୁ, ସରକାରଙ୍କୁ ଏତିକି ନିବେଦନ କରୁଛୁ ଯେ ଦେଖନ୍ତୁ, ଏଇ ଗାଦିମଡ଼ା ଅଫିସର ମାନଙ୍କୁ ଏଠୁ ଉଠାଯାଉ ଆଉ ଏଟାର ଦୁର୍ନୀତି ପର୍ଦ୍ଦାଫାଶ ହଉ, ଭିଜିଲାନ୍ସ ପୁଣି ଯାଞ୍ଚ କରାଯାଉ। ଏଠାରେ ଦୁର୍ନୀତି କିପରି ବନ୍ଦ କରାଯାଇପାରିବ, ସେଥିପ୍ରତି ସରକାର ସଚେତନ ହୁଅନ୍ତୁ।
ସାର୍, ଗୋଟେ ସେଟଲମେଣ୍ଟ ପଟ୍ଟା ଗୋଟେ ଯୋଉଟାକି ବାପା ନାଁ, ଜଣେ ଲୋକଙ୍କର ବାପା ନାଁ ମଧ୍ୟ ପରିବର୍ତ୍ତନ ହେଇଛି। ଦୁଇଟା ପଟ୍ଟା, ଦୁଇଟା ବାପା ନାଁଙ୍କର ଅଲଗା ଅଲଗା ପରିବର୍ତ୍ତନ ଏବଂ ସେଟଲମେଣ୍ଟ ପଟ୍ଟାକୁ ତାକୁ ପରିବର୍ତ୍ତନ କରାଯାଇଛି ଆପଣ କାର୍ଯ୍ୟାଳୟରେ। ଏବଂ ଯେଉଁ ସେଟଲମେଣ୍ଟ ପଟ୍ଟାରେ ପରିବର୍ତ୍ତନ କରିବା କ'ଣ ଆପଣଙ୍କର ସେ ଇଏ ଆପଣଙ୍କ ଅଫିସରେ କାହାର କିଛି ଅଧିକାର ରହିଛି?
ନାଇଁ, ସେମିତି ନାହିଁ। ସେଟା ଯଦି ଇଏ ରହିଛି, ତାର ଇନକ୍ୱାରି କରିକିରି ମିସ୍ କେସ୍ ଷ୍ଟାର୍ଟ କରିକିରି ତାକୁ ଇନକ୍ୱାରି ମାଧ୍ୟମରେ ଯଦି ହେବ, ସେ ଅନୁସାରେ ଆମର ପରିବର୍ତ୍ତନର ଷ୍ଟେପଟା ନେଇପାରିବା। କିନ୍ତୁ ସେମିତି ସେଟଲମେଣ୍ଟ ପଟ୍ଟା ଇଏ କରିବା କଥା ନାହିଁ। କ'ଣ ହେଇଛି କି ସେଇଭଳିଆ କ'ଣ ଯଦି?
ସାର୍, ଆପଣଙ୍କ ପାଖକୁ ପଟ୍ଟା ଦେଇଛି, ସେଟା ଯଦି ଆପଣ ଦେଖିକିରି କେମିତି କ'ଣ ଇନକ୍ୱାରି କରିପାରିବେ?
ହଁ, ସେଟା ତାର ଡିଟେଲ କେସ୍ ରେକର୍ଡ ମଗାଯିବ କି କ'ଣ, ମାନେ କୋଉ ଟାଇପ୍ର କେମିତି ହେଲା, କୋଉ ଗ୍ରାଉଣ୍ଡରେ ହେଲା।
ଖଲିକୋଟ।
କଣ କହିବେ, ଖଲିକୋଟ ତହସିଲ ସବୁଥିରେ ମାନେ ଦୁର୍ନୀତିରେ ଉବୁଟୁବୁ ରହୁଛି, କିନ୍ତୁ ବର୍ତ୍ତମାନ ଗୋଟେ ସାଂଘାତିକ ଅଭିଯୋଗ, ବିଭିନ୍ନ ଅଭିଯୋଗ ଆସୁଛି, କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ, ଖଲିକୋଟ ତହସିଲ ତ ପ୍ରଥମରୁ ଦୁର୍ନୀତିରେ ଭରପୁର ଅଛି। କିନ୍ତୁ ଏଇଟା ସବୁ ଆମର ଦେଖିବା, ତହସିଲ ଯେଉଁମାନେ ଅଛନ୍ତି, କର୍ମଚାରୀ ଅଛନ୍ତି, ସେମାନଙ୍କର ଯଦି ସବୁ ରିଲେଟିଭ୍ ଅଛନ୍ତି, ସେମାନଙ୍କ ନାଁରେ ଗୋଚର ଜମି ଯେଉଁଟାକି ତାଙ୍କ ନାଁରେ ପଟ୍ଟା କରିଦେଉଛନ୍ତି। ତାପରେ ଦେଖିବାକୁ ଗଲେ ଯେଉଁମାନେ ଅଛନ୍ତି, ଆମର ସେଟଲମେଣ୍ଟ ଯେଉଁ ଅଛି, ସେ ତାର ପଟ୍ଟାକୁ ସେମାନେ ଆଇନ ଅନୁଯାୟୀ କିଛି କରିବା କଥା ନାହିଁ, ସେମାନେ ତା ପଟ୍ଟା ବି ଚେଞ୍ଜ କରିଦେଉଛନ୍ତି। ଆଧାର କାର୍ଡ଼ ଦେଖେଇକିରି କିମ୍ବା ଭୋଟର ଆଇଡି କାର୍ଡ଼ ଦେଖି ଚେଞ୍ଜ କରିଦେଉଛନ୍ତି। ତା ତହସିଲଦାର ଜାଣତରେ କେତେ ହେଉଛି, କିଛି ଅଜାଣତରେ ହେଉଛି। କିନ୍ତୁ ଏଇଟା ତହସିଲଦାର ଯିଏ ଅଛନ୍ତି, ତାଙ୍କ ଜାଣତରେ ସମ୍ପୂର୍ଣ୍ଣ ହେଉଛି ବୋଲି ଆମେ ଶୁଣିବାକୁ ପାଉଛୁ, ଯେଉଁଟାକି ଏଇଟା ପୁରା ବେଆଇନ ଭାବେ କରୁଛନ୍ତି। କିଛି ଦିନ ତଳେ ଦେଖିଲେ ପଥର ମାନେ ଗୋଟେ ପାହାଡ଼ କାଟି ଦେଇଥିଲେ 50 କୋଟି ଟଙ୍କାର। ସେ ତହସିଲ ଜାଣତରେ ଅଜାଣତରେ ରହିଥିଲେ। ପ୍ଲଟ୍ ବେପାରୀ ମାନେ ଖୋଲାଖୋଲି କହୁଛନ୍ତି, ଆମେ କୋଟିଏ ଟଙ୍କାରେ 10 ଲକ୍ଷ ଟଙ୍କା ଲାଞ୍ଚ ଦେଉଛୁ ତହସିଲ ଅଫିସରେ। ଏଇଟା ତହସିଲଦାର ଜାଣତରେ ହେଉଛି। କିନ୍ତୁ ନିରୀହ ଯେଉଁମାନେ ଯାଉଛନ୍ତି ଜନସାଧାରଣ, ସେମାନଙ୍କୁ ତହସିଲଦାର ଆଇନ ଦେଖିକିରି ତାଙ୍କର କାଗଜପତ୍ର ଏପଟ ସେପଟ କରିଦେଉଛନ୍ତି, ଯେଉଁଟାକି କୋର୍ଟ ଯିବାକୁ ବାଧ୍ୟ ହେଉଛନ୍ତି। ମାନେ ପଟ୍ଟା ହେବାଟା ମଧ୍ୟ ହେଇପାରୁନି। ତ ଏଇଟା ଆମେ ଯଦି ଦେଖିବା, ସରକାରଙ୍କୁ ଏଇଠି ଆମେ କହୁଛୁ, ଜଣାଇବାକୁ ଚାହୁଁଛୁ ଯେ ଯଦି ଗୋଟେ ସ୍ୱତନ୍ତ୍ର ଆଇନ ଆଣିକି ଏଠି ତଦନ୍ତ କରାଯାଏ, ଦୁର୍ନୀତି କେତିକି ହେଉଛି କ'ଣ ନାହିଁ, ତ ଏଇଟା ପୁରା ତହସିଲଦାର ଏବଂ ଯେଉଁ କର୍ମଚାରୀ ମାନେ ଅଛନ୍ତି ଏଠି, କିଛିଟା କର୍ମଚାରୀ ସେମାନେ ତାଙ୍କର ଘର କରିଦେଲେଣି ଏଠି, ସେମାନଙ୍କୁ ତଦନ୍ତ ଆଣିକି ଚୌକି ଲୋଭ ଛାଡ଼ୁନି କି ଦୁର୍ନୀତି ଲୋଭ, ଚୌକି ନାହିଁ, ଦୁର୍ନୀତି ଲୋଭ ଛାଡ଼ୁନି, ସେ ଚୌକି ଧରିକି ମାଡ଼ି ବସିଛନ୍ତି।
ଚୌକି ଲୋଭ ଛାଡୁନି ଏମାନଙ୍କୁ।
ଏମାନଙ୍କ ଦ୍ୱାରା ଯଦି ସରକାରଙ୍କ ଦ୍ୱାରା ସ୍ୱତନ୍ତ୍ର ଗୋଟେ ଏନକ୍ୱାରି କମିଟି କରିକି ପଠାଯାଏ, ତାହେଲେ ତହସିଲଦାର ସେ ସବୁ ଯେଉଁ ଅଛନ୍ତି କର୍ମଚାରୀ, ସେମାନେ ପଦାକୁ ବାହାରିବେ।
ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ଟିଭି।